ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇ ଆସିଛି। ଏଇଟା ଆପଣମାନେ ଦେଖିବେ, ଆଜି ଆମର ବେଦୀ ପୂଜା ହେଉଛି। ଆଉ ବେଦୀ ପୂଜାରେ ନଣନ୍ଦମାନେ ଭାଉଜମାନଙ୍କୁ କେମିତି ନିମ ପତ୍ରରେ, ମାନେ ସେ ନିମ ଡାଳରେ କେମିତି ଭାଉଜମାନଙ୍କୁ ଝାଡ଼ୁଛନ୍ତି, ମାନେ ତାଙ୍କର ଯେଉଁ ସବୁ ରୋଗ ହେଇଛି, ରୋଗ ଛାଡ଼ିଯିବା ପାଇଁ ତାଙ୍କୁ ଝାଡ଼ୁଛନ୍ତି। ଆଉ ଦେଖିବେ ଆମର କାଦ ଖେଳିବି, ଆଉ କାଦ ଖେଳିଥିଲେ ବରକନ୍ୟା, ସେଇଟାକୁ ଆପଣଙ୍କ ସହିତ ମୁଁ ସେୟାର କରିବି। ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, please like, comment and share and subscribe my channel. ଚାଲନ୍ତୁ ଦେଖିବା।
ଏଇ ଟେକାଟା ଛାଟ।
ଏଥିରେ ମାଛ ବି ସେଦିନ ବିକାଯାଏ। ମାଛ ମାନେ ଆପଣ ଭାବିବେନି ଯେ ସତ ମାଛ। ଏଦିନ ହେଉଛି ଖପରା ଆଉ କଦଳୀ ପଟୁଆ ଏମିତି ସବୁ କାଟି ଦେଇକି, କଦଳୀ ପଟୁଆ ଛୋଟ ଛୋଟ ଖଣ୍ଡ କରାଯିବ ଆଉ କିଛି ଖପରା ସବୁକୁ ମିଶାଇ ଗୋଟେ ପାତ୍ରରେ ରଖାଯିବ। ଆଉ ଭାଉଜମାନେ ସେ ବେଦୀ ଚାରିପଟେ ସାତ ଭେରା ବୁଲନ୍ତି। ବୁଲି ସାରିଲା ପରେ ତାଙ୍କୁ ଝଡ଼ାଯାଏ ନିମ ଡାଳରେ। ତାପରେ ନଣନ୍ଦମାନେ ଯାଆନ୍ତି ମାଛ ବିକିବା ପାଇଁ ଗାଁକୁ। ଆଉ ଏଠି ବେଦୀ ପୂଜାରେ ଆଉ ମୁଁ ହେଉଛି ବେଦୀ ପୂଜା କରିଥିଲି। କଳସ ବସାଯାଇଛି ଆଉ ଚାରିପଟରେ ପିଠା ଦିଆଯାଇଛି ଆଉ ଦୀପ, ଧୂପ, ଭୋଗ ଆଉ ସବୁ ଏମିତି ଦିଆଯାଇଛି ଫାଷ୍ଟ ବେଦୀ ପୂଜାରେ। ତାପରେ ଆମେ ମାନେ ବୁଲୁଛୁ ସାତ ଫେରା।
କେତେ ବେଡ଼ା ବୁଲିବୁଲ? ସାତ ବେଡ଼ା, ତିନି ବେଡ଼ା ହେଲା।
ଆମର ସବୁ ବନ୍ଧୁବାନ୍ଧବମାନେ ସେମାନେ ସାଇଡ଼୍ରେ ବସି ଦେଖୁଥିଲେ। ଆଉ ଏଠି ଅନ୍ଧାରିଆ ହେଇଛି, କାହିଁକିନା ଟେଣ୍ଟ ବନ୍ଧା ହେଇଛି, ତା ପଛପଟରେ ହିଁ ଆମର ବେଦୀଟି ଥିଲା, ସେଥିପାଇଁ ଲାଇଟ୍ ପଡ଼ୁନାହିଁ। ଆଉ ସେଥିରେ ବି କରେଣ୍ଟ ବି ପଳେଇ ଯାଇଥିଲା, ସେଥିପାଇଁ ଟିକେ ଅନ୍ଧାରିଆ ଲାଗୁଛି।
ଭିଡ଼ିଓ କରୁଛି, ଆଗରୁ ପଛର ଫଟୋ ଉଠେଇବ।
ଆଉ କିନ୍ତୁ ବହୁତ ବଢ଼ିଆ ଆମେ ସବୁ ମଜା କରିଥିଲୁ। ଆଉ ନଣନ୍ଦମାନେ ବି ମାଛ ବିକିବା ପାଇଁ ଗାଁକୁ ଯାଆନ୍ତି। ମାଛ ବିକି ସେମାନେ ବହୁତ ପଇସା ବି ଇନକମ୍ କରନ୍ତି। ଆଉ ଘରେ ବି ଭାଇମାନଙ୍କୁ ଆଉ ଗୁରୁଜନମାନଙ୍କୁ ବି ସେମାନେ ମାଛ ବିକିଥାନ୍ତି। ସେମାନେ ମୋର ପଇସା ଆଦାୟ କରନ୍ତି ଆଉ ଯାହା ବି ପଇସା ହେଲା ନଣନ୍ଦମାନେ ତାଙ୍କ ଭିତରେ ହିଁ ବାଣ୍ଟି ନିଅନ୍ତି।
ଯେତିକି ଆସୁଛି ଆଉ କ'ଣ କରାଯିବ? ନା ମୋର
ନା ନା, ରହିତ ଝାଡ଼ିବ କଣ? ମୁଁ ଦେଖି ସାରିଲିଣି ନା।
ବାବା, କୋଉଠି ଥିଲା ସବୁ? ଏଇ ଯୋଉ ଭିତରେ କଳାକାର କୋଉଠି ଥିଲେ?
ରହିଦେଲା।
ଡାକ୍ତର ନା ଗୁଣିଆ? ଗୌର ଡାକ୍ତର ମାନେ ପେସେଣ୍ଟ।
ବାସ୍।
ଏଇପଟରୁ ଭିଡିଓ।
ହଁ, ଝାଡ଼ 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 ଝାଡ଼।
ହଁ, ଝୁନା ବୋଉକୁ ଝାଡ଼।
ଲ, ଝାଡୁ ନା। ହଁ, ଝାଡ଼ ଝାଡ଼ ଝାଡ଼।
ହଁ।
ଝାଡ଼ ଝାଡ଼ ଝାଡ଼। ହଁ, କପାସ ଦେଖ, କପାସ ଦେଖ।
ରିସେପସନ୍ ପରଦିନ କାଦ ଖେଳି କରନ୍ତି ଆଉ ବରକନ୍ୟା କାଦ ଖେଳନ୍ତି।
ହଳଦୀ ହଳଦୀ ଛତର।
ହଁ, ଆଉ
ସିଏ ମାରିବ ନନାର।
ଆମ ଝିଅ ବହୁତ ଖୁସି। ଗୋଡ଼ ହାତରେ ଟିକେ ମାରି ପକା, ଗୋଡ଼ ମାରିଲ ନା।
ଗଣୁଛ ନା?
ହଁ, ସେଇଠି। ହଁ, ତୁ ନଗେଲୁ, ତୁ ନଗେଲୁନି ତା ମୁହଁରେ, କିନ୍ତୁ ସେ ତା ମୁହଁରେ ନଗେଇଦେଲା। ଭଲ ହେଇଛି, ଭଲ ହେଇଛି।
ଆହୁରି ଖେଳିପାରିବେ।
ଆଉ ଟିକେ।
କମ।
ୟା ପରେ ତମର କାଦ ହେଇକି।
ନା, କାଦରୁ ଗଡ ପଡା ଗୋଟେ ଗୋଟେ ଜାଗାରେ ଅଛି।
ହଁ, ସମସ୍ତେ।
ମଜା ବା ସେଇଟା। ଆମର ବି ଏମିତି ହେଇଥିଲା ଟିକେ।
ବଡ ଭାଉଜ ଟିକେ ମାରିଦଉନ ହଳଦୀ। ବଡ ଭାଉଜ ମାରିଦିଅ ଲୋ। ହଁ, ମାରନ୍ତୁ। ଏଇ ଖେଳଟା ଦିଅର ମାନେ ସବୁ ଭାଉଜକୁ ସାରି। କାଦ କାଦ ଝୁନା ଝୁନା ଭାଉଜ ମାର।
ହଉ ଚାଲ, ଏଇଠି ଉଠି ଠିଆ ଫଟୋ ଉଠେଇବା।